ବ୍ରହ୍ମପୁରରେ ଭୟଙ୍କର ଅଗ୍ନିକାଣ୍ଡ। ଏଲଆଇସି କାର୍ଯ୍ୟାଳୟରେ ଲାଗିଲା ନିଆଁ। ଜରୁରୀ କାଗଜପତ୍ର ସହ କମ୍ପ୍ୟୁଟର ଏବଂ ଆସବାବପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଥିବା ଇଏ ଖବର ସାମ୍ନାକୁ ଆସୁଛି। ଖୋଡ଼ାସିଙ୍ଗ ସ୍ଥିତ ଏଲଆଇସି କାର୍ଯ୍ୟାଳୟରେ ନିଆଁ ଲାଗିଥିବା ଇଏ ସୂଚନା ସାମ୍ନାକୁ ଆସୁଛି। ଅଫିସର ଏକାଧିକ କୋଠରୀରେ ନିଆଁ ଲାଗିଥିବା ବେଳେ ଜରୁରୀ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। କେବଳ କାଗଜପତ୍ର ବୋଲି ନୁହେଁ, କମ୍ପ୍ୟୁଟର, ଆସବାବପତ୍ର ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଠି ବ୍ରହ୍ମପୁରରେ ଭୟଙ୍କର ଅଗ୍ନିକାଣ୍ଡ ଏ ଖବର ସାମ୍ନାକୁ ଆସୁଛି। ଏଲଆଇସି କାର୍ଯ୍ୟାଳୟରେ ଲାଗିଛି ନିଆଁ। ଜରୁରୀ କାଗଜପତ୍ର ସହ କମ୍ପ୍ୟୁଟର, ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଖୋଡ଼ାସିଙ୍ଗ ସ୍ଥିତ ଏଲଆଇସି କାର୍ଯ୍ୟାଳୟର ଏହି ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସୁଛି। ଅଫିସର ଏକାଧିକ କୋଠରୀରେ ନିଆଁ ଲାଗିଛି। ଜରୁରୀ କାଗଜପତ୍ର ସହ କମ୍ପ୍ୟୁଟର, ଆସବାବପତ୍ର ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଛି ଏବଂ ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ପ୍ରକାରର ଚେଷ୍ଟା ଜାରି ରହିଛି। ତେବେ ଇଏ ଭୟଙ୍କର ଅଗ୍ନିକାଣ୍ଡ ବ୍ରହ୍ମପୁରର ଖୋଡ଼ାସିଙ୍ଗ ସ୍ଥିତ ଏଲଆଇସି କାର୍ଯ୍ୟାଳୟରେ ନିଆଁ ଲାଗିଥିବାର ଏହି ଖବର ରହିଛି, ଯେଉଁଠି ଅଫିସର ଏକାଧିକ କୋଠରୀରେ ନିଆଁ ଲାଗିଥିବା ବେଳେ ଜରୁରୀ କାଗଜପତ୍ର, ବହୁତ ଗୁଡ଼ିଏ କାଗଜପତ୍ର ରହିଛି, କମ୍ପ୍ୟୁଟର ରହିଛି, ଆସବାବପତ୍ର ମଧ୍ୟ ରହିଛି, ଯାହା ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀର ଟିମ୍ ସେଠାରେ ନିୟୋଜିତ ହୋଇଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ପ୍ରକାରର ଚେଷ୍ଟା ଜାରି ରହିଥିବା ବେଳେ ବ୍ରହ୍ମପୁରର ଏଲଆଇସି କାର୍ଯ୍ୟାଳୟରେ ଇଏ ନିଆଁ ଲାଗିଥିବାର ଏହି ଚିତ୍ର ସାମ୍ନାକୁ ଆସୁଛି। ଖୋଡ଼ାସିଙ୍ଗ ସ୍ଥିତ ଏଲଆଇସି କାର୍ଯ୍ୟାଳୟରେ ନିଆଁ ଲାଗିଛି। ଅଫିସର ଏକାଧିକ କୋଠରୀରେ ନିଆଁ ଲାଗିବା ସହିତ ବହୁ କାଗଜପତ୍ର, କମ୍ପ୍ୟୁଟର, ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ଇଏ ଭୟଙ୍କର ଅଗ୍ନିକାଣ୍ଡରେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀର ଟିମ୍ ସେଠାରେ ନିୟୋଜିତ ହୋଇଥିବା ସୂଚନା ରହିଛି।